ଫ୍ରେଣ୍ଡସ୍, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ସଜନା ଶାଗର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ। ଏଥିପାଇଁ ପ୍ରଥମେ ମୁଁ ସଜନା ଶାଗ ନେଇଛି। ସଜନା ଶାଗକୁ ଏଠି ମୁଁ ଭଲ ଭାବରେ ଧୋଇକିରି ଛୋଟ ଛୋଟ କାଟି ନେଇଛି, ଟିକେ କାଟି ଦେଇଛି। ତାପରେ ଏଠି ଗୋଟେ ମୁଁ ବଡ଼ ପିଆଜ ନେଇଛି। ସଜନା ଶାଗରେ ମୁଁ କଖାରୁ ପକାଇବି, ତେଣୁ ପାଇଁ କଖାରୁକୁ ବି ଛୋଟ ଛୋଟ କରିକି କାଟି ଦେଇଛି, ପତଳା ପତଳା କରିକିରି। 4-5ଟା ରସୁଣକୁ ମୁଁ ଛୋଟ ଛୋଟ କରିକି କାଟିଛି। ଏଠି ମୁଁ ଲୁଣ ନେଇଛି, କିଛି ପଞ୍ଚୁ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଭାଜିବା ପାଇଁ ଆମକୁ ତେଲ ଦରକାର, ତ ମୁଁ ସୋରିଷ ତେଲ। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହୋଇଗଲେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଦେବି। ତାପରେ କିଛି ପଞ୍ଚୁ ଫୁଟଣ ପକାଇ ନେବା। ଫୁଟଣ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟଣ ଭଲ ଭାବରେ ଫୁଟିଗଲେ କଟା ରସୁଣକୁ ଏଥିରେ ପକାଇ ନେବା ଆଉ ତାକୁ ହାଲକା ଫ୍ରାଏ କରିନେବା। ରସୁଣକୁ ପୁରା ବ୍ରାଉନ୍ କଲର୍ କରିବାନି, ଟିକେ ହାଲକା ଫ୍ରାଏ ହେଇଗଲା ପରେ ତା ଦେହରେ ଆମେ ପିଆଜ ପକାଇଦେବା। ଆପଣ ଚାହିଁଲେ ଏଥିରେ ରସୁଣକୁ ଛେଚିକିରି ବି ନେଇପାରିବେ, ମୁଁ ଏଠି କାଟିକି ନେଇଯାଇଛି। ପିଆଜକୁ ଆମେ ହାଲକା ଭାଜିବା, ବିଲକୁଲ ଆମେ ଲାଲ କରିବାନି। ହାଲକା ଭାଜି ହେଇଗଲା ପରେ ତା ଦେହରେ ଏଥିରେ କଖାରୁକୁ ଆମେ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା, କେବଳ ଆମେ କଖାରୁ ପାଇଁ ଏଠି ଲୁଣ ଦେଉଛେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନାକୁ ଲୁଣ ନେଇଛି, କାହିଁକିନା କଖାରୁ ବହୁତ କମ୍ ନେଇଛି, ତ କଖାରୁ ପାଇଁ ମୁଁ ଅଳ୍ପ ଟିକେ ଲୁଣ ନେଉଛି। ଶାଗରେ ଆମେ ଆଉଥରେ ପକାଇବା। ଶାଗ ପକାଇ ସାରିଲା ବେଳେ ଆମେ ସେତେବେଳେ ଲୁଣକୁ ସେଥିରେ ପକାଇଦେବା। ତାପରେ ଏଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି, 2-3 ମିନିଟ୍ ଆମେ ଘୋଡ଼େଇବା। ତାପରେ ଏମିତି ଚେକ୍ କରିନେବା, ଦେଖିବା ଆମର କଖାରୁ ଭଲ ଭାବରେ ସିଝିଗଲାଣି କି ନାହିଁ। ଚାଲନ୍ତୁ ଆମେ ଚେକ୍ କରିନେବା ଗୋଟେ। ଏ ଦେଖନ୍ତୁ, କଖାରୁ ଆଉ ଟିକେ ସିଝିବ। କଖାରୁକୁ ଆମେ ଆଗ ଭଲ ଭାବରେ ସିଝେଇ ଦେବା, ନହେଲେ ନାହିଁ ସେ ଶାଗ ସାଙ୍ଗରେ ସିଝି ପାରିବନି। ତ ଆମେ ତାକୁ ଆଉ ଥରେ ଘୋଡ଼େଇ ନେବା। ଯେପର୍ଯ୍ୟନ୍ତ କଖାରୁ ଆମର ଭଲ ଭାବରେ ସିଝିନି, ଆମେ ତାକୁ ଘୋଡ଼େଇକିରି ସିଝେଇ ନେବା। କଖାରୁ ସିଝିଗଲା ପରେ ଆମେ ତା ଦେହରେ ଶାଗ ଦେବା। ଏଠି କଖାରୁ ପୁରା ଭଲ ଭାବରେ ସିଝି ଯାଇଛି, ତ ମୁଁ ଏଥିରେ ଶାଗ ଦେଇଦେଉଛି। କଖାରୁ ସାଙ୍ଗରେ ଶାଗକୁ ଭଲ ଭାବରେ ମିଶାଇ ନେବା ଏମିତି। ଆଉ ଶାଗ ଅନୁସାରେ ଆମେ ଲୁଣ ଦେବା। ଆମେ କଖାରୁ ପାଇଁ ଲୁଣ ଆଗରୁ ଦେଇଛେ, ତ କେବଳ ଶାଗ ପାଇଁ ଆମେ ଏଠି ଦେଖିକି ଲୁଣ ଦେବା। ଶାଗକୁ ଆମେ ଆଉ ଘୋଡ଼େଇବାନି, କାହିଁକିନା ସେଥିରୁ ପାଣି ବାହାରିବ। ଇଏ ଦେଖନ୍ତୁ, ଶାଗରୁ ପୁରା ପାଣି ମରିଯିବ, ତାପରେ ଏମିତି ଭାଜି ହେଇଯିବ ପୁରା ଭଲ ଭାବରେ। ତ ଆମର ଶାଗ ଭଜା ବି ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ତାକୁ ସର୍ଭ କରିନେବା। ଏବେ ମୁଁ ଏଥିରେ ଶାଗ ଭଜାକୁ ସବୁ ବାହାର କରିନେଉଛି। ସଜନା ଶାଗ କଖାରୁ ପକାଇ ଭାଜିଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ତାକୁ ଗରମ ଗରମ ଭାଜିକି ଖାଇବେ, ତା'ର ସ୍ୱାଦ ଆହୁରି ବଢ଼ିଯାଏ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି। ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ,